ବ୍ଲକ ତଥା ମୟୂରଭଞ୍ଜ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ସ୍ୱର୍ଗତ ମଳୟ କୁମାର ମହାନ୍ତଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ସ୍ମୃତି ସଭା ଆୟୋଜିତ ହୋଇଯାଇଛି ଚିତ୍ରଡ଼ା ସ୍ଥିତ ଅନନ୍ତ ଦମ୍ପତି ବିଦ୍ୟା ମନ୍ଦିର ପରିସରରେ। ତେବେ ସ୍ମୃତି ସଭା ମୋରଡ଼ା ପ୍ରେସ୍ କ୍ଲବ ଦ୍ୱାରା ଆୟୋଜିତ ହୋଇଯାଇଛି। ସ୍ୱର୍ଗତ ମଳୟ ମହାନ୍ତ ଚିତ୍ରଡ଼ା ଗ୍ରାମରେ ଜନ୍ମଗ୍ରହଣ କରି ଦୀର୍ଘ ବର୍ଷ ଧରି ନିସ୍ୱାର୍ଥପର ଭାବରେ ମୋରଡ଼ା ବ୍ଲକ, ମୟୂରଭଞ୍ଜ ବ୍ଲକ ତଥା ଜିଲ୍ଲା ବାହାରେ ସାମ୍ବାଦିକତା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତେବେ ସାମ୍ବାଦିକତାକୁ ବୃତ୍ତି ଭାବରେ ଗ୍ରହଣ କରି ନିଷ୍ଠାର ସହ ନିଜର ଦାୟିତ୍ୱ ନିର୍ବାହରେ ସଫଳ ହୋଇ ସବୁ ମହଲରେ ପ୍ରଶଂସିତ ହୋଇପାରିଥିଲେ। ସେହିପରି ସାମ୍ବାଦିକତା ବୃତ୍ତିକୁ ଯୁବଗୋଷ୍ଠୀ ଗ୍ରହଣ କରିବା ବଦଳରେ ଦୂରେଇ ଯାଉଥିବା ଲକ୍ଷ୍ୟ କରି ଯୁବକମାନଙ୍କୁ ସାମ୍ବାଦିକତା କରିବାକୁ ଉତ୍ସାହିତ କରି ବୃତ୍ତିରେ ସାମିଲ କରି ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିବାକୁ ପରାମର୍ଶ ଦେବା ସହ ମାର୍ଗଦର୍ଶନ ଦେଇ ସମସ୍ତଙ୍କ ହୃଦୟରେ ଅମର ହୋଇ ରହିଛନ୍ତି। ଏହା ବ୍ୟତୀତ ସମସ୍ତଙ୍କୁ ଏକଜୁଟ କରି ସଂଘବଦ୍ଧ ଭାବେ ଅନ୍ୟାୟ ଅନୀତି ବିରୁଦ୍ଧରେ ଦୃଢ଼ ସ୍ୱରୋତ୍ତୋଳନ କରି ଲେଖନୀ ଚାଳନା ପାଇଁ ସାମ୍ବାଦିକ ସଂଘ ଗଠନ ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ମାତ୍ର ନିଜେ କୌଣସି ପଦବୀରେ ନ ରହି ମଧ୍ୟ ସାଂଗଠନିକ କାର୍ଯ୍ୟ କରିବା ଦିଗରେ ଉତ୍ସାହ ଦେଇ ତାଙ୍କର ମହାନତାର ପରିଚୟ ସୃଷ୍ଟି କରିପାରିଥିଲେ। ଆଜି ସେହି ମହାନ ବ୍ୟକ୍ତି ମଳୟ ମହାନ୍ତଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ସ୍ମୃତିକୁ ମନେ ପକାଇ ସ୍ମୃତି ସଭା ଆୟୋଜିତ କରାଯାଇଛି। ମୋରଡ଼ା ପ୍ରେସ୍ କ୍ଲବ ସଭାପତି ଘାସିରାମ ବେହେରା ସ୍ମୃତି ସଭା ପରିଚାଳନା ନିମନ୍ତେ ମୟୂରଭଞ୍ଜ ଜିଲ୍ଲା ସାମ୍ବାଦିକ ସଂଘ ସଭାପତି ଅରୁଣ ଓତାଙ୍କୁ ଦାୟିତ୍ୱ ଦେଇଛନ୍ତି। ସଭା କାର୍ଯ୍ୟ ଆରମ୍ଭ ହେବା ପରେ ସ୍ୱର୍ଗତ ମଳୟ ମହାନ୍ତଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସ୍ମୃତି ସଭାରେ ମୋରଡ଼ା ବ୍ଲକ ସାମ୍ବାଦିକ ସ୍ୱର୍ଗତ ମଳୟ ମହାନ୍ତଙ୍କ ସାନ ଭାଇ ଇଞ୍ଜିନିୟର ଉଦୟ କୁମାର ମହାନ୍ତ, ଚିତ୍ରଡ଼ା ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ଜିଲ୍ଲାର ବହୁ ସାମ୍ବାଦିକ ଯୋଗ ଦେଇଥିଲେ। ତେବେ ଏହି ସ୍ମୃତି ସଭାରେ ମଳୟ ମହାନ୍ତ ସ୍ମୃତି କମିଟି ପକ୍ଷରୁ ସାମ୍ବାଦିକତା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବାଙ୍ଗିରିପୋଷି ବ୍ଲକ ଯୁବ ସାମ୍ବାଦିକ ଆଲୋକ କୁମାର ସ୍ୱାଇଁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଅନ୍ୟପକ୍ଷରେ ବରିଷ୍ଠ ସାମ୍ବାଦିକ ରଞ୍ଜିତ କୁମାର ସାହୁଙ୍କ ପ୍ରସ୍ତାବ କ୍ରମେ କୋଭିଡରେ ମୃତ୍ୟୁବରଣ କରିଥିବା ସାମ୍ବାଦିକ ଏବଂ ଅନ୍ୟ କାରଣରୁ ମୃତ୍ୟୁବରଣ କରିଥିବା ସମସ୍ତ ସାମ୍ବାଦିକମାନଙ୍କର ଆତ୍ମାର ସଦ୍ଗତି କାମନା କରି 1 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ମୟୂରଭଞ୍ଜ ଜିଲ୍ଲାରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।